ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ। ତା ପୂର୍ବରୁ 27 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୁରୁଖୁରୁରେ ଗୃହକାର୍ଯ୍ୟ ଚଳାଇବା ପାଇଁ ସରକାର ଏବଂ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। କୋଭିଡ କଟକଣାରେ ସେପ୍ଟେମ୍ବର 9 ତାରିଖ ଯାଏଁ ଅଧିବେଶନ ଚାଲିବ। ଚଳିତ ଅଧିବେଶନରେ ରହିବ 8ଟି କାର୍ଯ୍ୟ ଦିବସ। ଏଥିରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ସ୍ଥିର ହୋଇଥିବା ବେଳେ ଗୋଟିଏ ଦିନ ସେପ୍ଟେମ୍ବର 3 ତାରିଖ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ଧାର୍ଯ୍ୟ ହୋଇଛି। ମୌସୁମୀ ଅଧିବେଶନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହରେ ଆଗତ ହୋଇପାରେ। ଚଳିତ ଅଧିବେଶନରେ କମ୍ପିପାରେ ବିଧାନସଭା। ସରକାରଙ୍କୁ ଘେରିବା ପାଇଁ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ, ଏହା ପୂର୍ବରୁ 27 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।
ସୁନିତା, ଦେଖନ୍ତୁ, ସେପ୍ଟେମ୍ବର 1 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ବାଚସ୍ପତି ଆସନ୍ତା 27 ତାରିଖ ଦିନ ଦିନ 11:30 ସମୟରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ସର୍ବଦଳୀୟ ବୈଠକରେ ବିଧାନସଭା ପୂର୍ବରୁ ସବୁବେଳେ ବସିଥାଏ। ଏ ବୈଠକରେ ଚଳିତ ବିଧାନସଭାରେ କଣ କଣ ସବୁ କେମିତି ପ୍ରୋସିଡିଂ ରହିବ ସେ ସମ୍ପର୍କରେ, ଟାଇମିଂ, ଏ ସମସ୍ତ ଦିଗ ଉପରେ ଆଲୋଚନା ହେଇଥାଏ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥର ଯୋଉ ଅଧିବେଶନ ବସୁଛି, ଯଦି ଟୋଟାଲ 8ଟି କାର୍ଯ୍ୟ ଦିବସ ରହିଛି, ଛୋଟିଆ ଅଧିବେଶନ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ତା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ତା ସହିତ ଆପଣ ଜାଣିଛନ୍ତି, ଯେମିତି ପୂର୍ବ ବିଧାନସଭା ଗୁଡ଼ିକରେ ବିଧାନସଭା ଆରମ୍ଭ ପୂର୍ବରୁ RT-PCR test କରାଯାଉଥିଲା, ତ ବିଧାୟକ, ମନ୍ତ୍ରୀ ଯୋଉମାନେ ବିଧାନସଭାକୁ ପ୍ରବେଶ କରୁଥିଲେ, ଏଥର ମଧ୍ୟ ସେମିତି RT-PCR test କରାଯିବ। ତା ସହିତ ଡବଲ ଡୋଜ ଭ୍ୟାକ୍ସିନ ନେଇଥିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଏ ବ୍ୟବସ୍ଥା ରହିଛି। ତା ସହିତ ଯେମିତି ସିଟିଂ ଆରେଞ୍ଜମେଣ୍ଟ ଆପଣ ଜାଣିଛନ୍ତି, ଯୋଉ କୋଭିଡ କଟକଣା ଭିତରେ ସିଟିଂ ଆରେଞ୍ଜମେଣ୍ଟ କରାଯାଏ, ସେ ବ୍ୟବସ୍ଥା ମଧ୍ୟ ରହିବ। ଆକୁ ଛାଡ଼ିଲେ ଯୋଉମାନେ ସିନିୟର ବୟସ୍କ ବିଧାୟକ ଅଛନ୍ତି ବା ବୟସ୍କ ମନ୍ତ୍ରୀ ଅଛନ୍ତି, ସେମାନେ ଯଦି ନ ଚାହିଁବେ ବିଧାନସଭାକୁ ନ ଆସିବା ପାଇଁ, ତାହେଲେ ଭିଡିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ସେମାନେ ସାମିଲ ହେଇପାରିବେ ପ୍ରୋସିଡିଂରେ। ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ସର୍ବଦଳୀୟ ବୈଠକ ଆସନ୍ତା 27 ତାରିଖ ଦିନ ବସୁଛି। ସେ ବୈଠକରେ ସବୁ ବିଭିନ୍ନ ଦିଗ ଉପରେ ଆଲୋଚନା ହବ, କିଭଳି ଭାବରେ ଏଥର ବିଧାନସଭା ଚାଲିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସେପ୍ଟେମ୍ବର 1ରୁ ବିଧାନସଭା ମୌସୁମୀ ଅଧିବେଶନ, ଏହା ପୂର୍ବରୁ 27ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। କୋଭିଡ କଟକଣାରେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 9 ତାରିଖ ଯାଏଁ ବିଧାନସଭା ଅଧିବେଶନ ଚାଲିବ।